ଅଙ୍ଗନବାଡ଼ି ନାଁରେ ଶିଶୁଙ୍କର ଜୀବନ ସହିତ ଚାଲିଛି ଖେଳ। ଅସୁରକ୍ଷିତ ଅବସ୍ଥାରେ ଭଙ୍ଗା ଘରେ ଚାଲିଛି ପିଲାଙ୍କର ପାଠପଢ଼ା। ଏ ଚିତ୍ର ହେଉଛି କୋରାପୁଟ ବୈପାରିଗୁଡ଼ା ବ୍ଲକ ମହନ୍ତପୁର ଗାଁର।
ହୁଁ।
ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ 24 ଜଣ ଶିଶୁ ଥିବାବେଳେ ଦରଭଙ୍ଗା ଘରେ ଚାଲିଛି ଏ କେନ୍ଦ୍ର।
ଗମିଆ ସମାଜ ମନା କରୁଛି।
କାନ୍ଥଗୁଡ଼ିକ ଦୁର୍ବଳ ହେଉଥିବା ବେଳେ ଏଥିରୁ ପ୍ଲାଷ୍ଟର ଖସିବା ଲାଗୁଛି। କେତେବେଳେ ଯେ ଏହା ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ସେପରି ଟିଣ ଫାଟି ଯାଇଥିବାରୁ ବର୍ଷା ହେଲେ ପାଣି ଗଳୁଛି। ରୋଷେଇ ଘରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି। ତେଣୁ ପିଲାଙ୍କ ପାଇଁ ବାରଣ୍ଡାରେ ରୋଷେଇ କରାଯାଉଛି। ସମସ୍ୟା ନେଇ ଗାଁ ଲୋକମାନେ ବହୁବାର ସିଡିପିଓ ଏବଂ ସୁପରଭାଇଜରଙ୍କୁ ଜଣାଇଛନ୍ତି, କିନ୍ତୁ କେହି ଅଭିଯୋଗ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଏଠି ପ୍ରଶ୍ନ ଉଠୁଛି, କୋମଳମତୀ ଶିଶୁଙ୍କର ଜୀବନ ସହିତ କାହିଁକି ଖେଳ ଖେଳାଯାଉଛି? ବାରମ୍ବାର ଅଭିଯୋଗ ପରେ ବି କାହିଁକି ସମସ୍ୟା ବୁଝୁନାହାନ୍ତି ସିଡିପିଓ? ଯଦି କୌଣସି ଦୁର୍ଘଟଣା ଘଟେ ଏଥିପାଇଁ କିଏ ଉତ୍ତରଦାୟୀ ହେବ?